ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ଆପଣଙ୍କ ପାଖରେ ଗୋଟେ ସଂକ୍ଷିପ୍ତ ତଥ୍ୟ ଉପସ୍ଥାପନ କରିବା ପାଇଁ, ଯେଉଁ ତଥ୍ୟଟିକି ଗୋଟିଏ ସର୍ବେକ୍ଷଣ ମାଧ୍ୟମରେ ଆମେ ପାଇଛୁ। ଦର୍ଶକ ବନ୍ଧୁ, ଭାରତବର୍ଷରେ ଯେତେ ଗୁଡ଼ିଏ ପିଲା ପୁଅ ଝିଅ ସ୍କୁଲ ଯାଆନ୍ତି, ତା ଭିତରୁ ଶତକଡ଼ା 55 ଭାଗ ଛାତ୍ରଛାତ୍ରୀ ବା ପୁଅ ଝିଅମାନେ ସଠିକ୍ ଭାବରେ ବା ଶୁଦ୍ଧ ଭାବରେ ପଢ଼ିପାରନ୍ତି ନାହିଁ କିମ୍ବା ତାଙ୍କର ଯାହା ପଢ଼ନ୍ତି ତାକୁ ଠିକ୍ରେ ସେମାନେ ବୁଝିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏ କଥାଟି ଏଇଥିପାଇଁ ମୁଁ କହିଲି କି ଯେତେବେଳେ ପିଲାଟି ବଡ଼ ହେଉଛି, ପ୍ରାଥମିକ ଶିକ୍ଷାରୁ ଉଚ୍ଚ ଶିକ୍ଷାକୁ ଯାଉଛି, ଯଦି ଏଭଳି ଭାବରେ ତାର ପଢ଼ିବା, ଲେଖିବା ଏବଂ ନ ବୁଝିବାର ସେଇ ଯେଉଁ ଚିନ୍ତା ତା ମନ ଭିତରେ ରହିଯାଇପାରେ, ଆପଣ ଚିନ୍ତା କରନ୍ତୁ ଭବିଷ୍ୟତରେ ଯେତେବେଳେ ସେ ଉଚ୍ଚ ଶିକ୍ଷାକୁ ଯିବ ସେ କ'ଣ କରିବ। ଆଉ ଗୋଟେ କଥା ହେଲା, ଆମେ ଏବେ ଦେଖିଛୁ ଅନେକ ପିଲା ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମରେ ପାଠ ପଢ଼ୁଛନ୍ତି, କିନ୍ତୁ ଦୁଃଖର ବିଷୟ ତାଙ୍କୁ ଯଦି କୁହାଯାଏ ସେ ପଢ଼ିବା ପାଇଁ, ସେମାନେ ଠିକ୍ରେ ପଢ଼ିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା, ପାଠ୍ୟପୁସ୍ତକରେ ଯେଉଁ ପାଠ୍ୟ ବିଷୟବସ୍ତୁ ରହିଛି ତାଙ୍କୁ ମଧ୍ୟ ଠିକ୍ରେ ବୁଝିପାରନ୍ତି ନାହିଁ। ତେବେ ଏସବୁ କଥାକୁ ଦେଖିକିରି ଆମେ କାର୍ଯ୍ୟକ୍ରମ ବହୁତ ନେଇଛେ। ଆମେ କହୁଛୁ ଶିକ୍ଷା ସମସ୍ତଙ୍କର ଅଧିକାର। ତେବେ ଏ କଥାଟିକୁ ଅଧିକ ଗୁରୁତ୍ୱ ସହିତ ଆମର କେନ୍ଦ୍ର ସରକାର ନେଇଛନ୍ତି। ସେଥିପାଇଁ ସେ 2021 ମସିହାରେ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଗୋଟେ ନୂଆ ଯୋଜନା କରିଛନ୍ତି, ଯାହା ହେଉଛି ନିପୁଣ ଭାରତ ମିଶନ। ତାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ 3ରୁ 9 ବର୍ଷ ଭିତରେ ଯେତେ ପିଲା ଅଛନ୍ତି ଭାରତ ବର୍ଷରେ, 2026-27 ସୁଦ୍ଧା ସେମାନଙ୍କୁ ପଢ଼ିବା, ଲେଖିବା ଏବଂ ହିସାବ କରିବା ଭିତରେ ତାଙ୍କୁ ଯେତିକି ଜରୁରୀ ଜୀବନରେ ତାଙ୍କୁ ସେତିକି କରାଯାଇପାରିବ। ଯାହାକି ଆମେ ଯେଉଁ ଗ୍ରେଡ୍ କଥା କହିବା, ଗ୍ରେଡ୍ 3 ସେମାନେ ଶେଷ କରିବା ପୂର୍ବରୁ ଏ ସମସ୍ତ କଥାରେ ସେମାନେ ଦକ୍ଷତା ହାସଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ହେଉଛି ଆମର ନିପୁଣ ଭାରତ ମିଶନ। ତେବେ ଏ ମିଶନଟି କ'ଣ, ଏହାର ଲକ୍ଷ୍ୟ, ଏହାର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଏହା କିଭଳି କାର୍ଯ୍ୟକାରୀ ହେବ, ଏଥିରେ କେଉଁମାନେ ସାମିଲ ହେବେ ଏବଂ ଗୋଟେ ପଢ଼ିବାର ପରିବେଶ ସ୍କୁଲରେ କିଭଳି କରାଯାଇପାରିବ, ଏ ସମସ୍ତ କଥାକୁ ଆମେ ଆଲୋଚନା କରିବା। ତେଣୁ ଏ ସମସ୍ତରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି। ମୁଁ ତାଙ୍କୁ ପରିଚୟ କରିବାକୁ ଚାହିଁବି ଆଲୋଚନା ପୂର୍ବରୁ। ଦର୍ଶକ ବନ୍ଧୁ, ମୋର ଠିକ୍ ବାମ ପାଖରେ ଅଛନ୍ତି ଡକ୍ଟର ତାପସ କୁମାର ନାୟକ ମହୋଦୟ। ସାର୍ ହେଉଛନ୍ତି ବର୍ତ୍ତମାନ ଖୋର୍ଦ୍ଧାରେ ଆମ ଯେଉଁ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସେ। ଏବଂ ତାଙ୍କ ପାଖରେ ଅଛନ୍ତି ଡକ୍ଟର ଦେବେନ୍ଦ୍ର କୁମାର ପତି। ସାର୍ ହେଉଛନ୍ତି ବରିଷ୍ଠ ଶିକ୍ଷକ ଏବଂ ସଂଗଠକ, DAV public school Bhubaneswar, ଯେଉଁଟା ଆମ ଚନ୍ଦ୍ରଶେଖରପୁର ରହିଛି। ତେବେ ଡକ୍ଟର ତାପସ ଆଣ୍ଡ ଡକ୍ଟର ଦେବେନ୍ଦ୍ର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ତେବେ ଦର୍ଶକ, ମୁଁ ଯାହା କହୁଥିଲି ଆମେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ମୁଁ ପ୍ରଥମ ପ୍ରଶ୍ନ ନେଇଯିବି ଡକ୍ଟର ତାପସଙ୍କ ପାଖକୁ। ଏଇ ଯେଉଁ ନିପୁଣ ଭାରତ ମିଶନ, ଏଇ ଯେଉଁ ଯୋଜନାଟି ବା ଏଇ ଯେଉଁ କାର୍ଯ୍ୟକ୍ରମଟି, ମିଶନଟିକୁ ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ?
ଯେଉଁ କଥା ପ୍ରଥମରୁ କହୁଥିଲେ ଯେ 55% ପିଲା ପ୍ରାୟ ପଢ଼ି ଲେଖି ପାରୁନାହାନ୍ତି, ଏମିତି ବହୁତ ରିପୋର୍ଟ ଆସୁଛି। ଗୋଟେ କଥା ହେଉଛି, ଯଦି ଆର୍ଲି ଗ୍ରେଡ୍ ଯେଉଁଗୁଡ଼ା ଅଛି, early grade means grade 1, 2, 3, ଯଦି ଏଇ ସ୍ତରରେ ପିଲା ଠିକ୍ରେ ପଢ଼ିପାରିବନି, ପଢ଼ିକି ବୁଝିପାରିବନି, ତାହେଲେ ତାର ଅନ୍ୟ ପରବର୍ତ୍ତୀ ସ୍ତର ଗୁଡ଼ାକରେ, ବିଦ୍ୟାଳୟ ଶିକ୍ଷାର ପରବର୍ତ୍ତୀ ସ୍ତରରେ ଏବଂ ଅନ୍ୟ ଯେକୌଣସି ପାଠ୍ୟ ବିଷୟ ପଢ଼ିବାରେ ତାର ଗୋଟେ ଅସୁବିଧାର ସମ୍ମୁଖୀନ ହେବ। ସୋ ଏଇଟାକୁ ଗୁରୁତ୍ୱ ରଖିକି ଯେ ଭାରତ ସରକାର ଯେଉଁ ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତିରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଯେ ଫାଉଣ୍ଡେସନାଲ ଲିଟରେସି ଓ ନ୍ୟୁମେରାସି, ଯେଉଁଟା ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଏଇ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ଯେଉଁ ଜାତୀୟ ଶିକ୍ଷାନୀତି 2020ରେ ଯେଉଁ କୁହାଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ଗୋଟେ ଇନିସିଏଟିଭ୍ ଆଣିଲେ, ଗୋଟେ ପ୍ରୋଗ୍ରାମ ଆଣିଲେ, ଯେଉଁଟା ହେଉଛି ନିପୁଣ ଭାରତ ମିଶନ ବୋଲି କୁହାଯାଉଛି, ଯେଉଁଟାର ଫୁଲ୍ ଫର୍ମ ହେଉଛି National Initiative for Proficiency in Reading with Understanding and Numeracy.
ତ ଆପଣ କହୁଛନ୍ତି ପଢ଼ିବା ସାଙ୍ଗେ ସେ ବୁଝିପାରିବ ଏବଂ କିଛି ହିସାବ ମଧ୍ୟ କରିପାରିବ।
ୟେସ୍, ପଢ଼ିବାକୁ ବୁଝିପାରିବ ଏବଂ ତା ସହିତ ହିସାବ କରିପାରିବ। ତାର ବହୁତ କମ୍ପୋନେଣ୍ଟ ଅଛି। କିନ୍ତୁ ଏଇ ଯେଉଁ ନିପୁଣ ଭାରତ ମିଶନ କୁହାଯାଉଛି, ଏଇଟା ଗୋଟେ ମିଶନ ମୋଡରେ ଯୁଦ୍ଧକାଳୀନ ଭିତରେ ସ୍ପେଶିଆଲ ଫୋକସ୍ ଦେଇକି ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ 2026-27 ମସିହା ବେଳକୁ, 2026-27 ଶିକ୍ଷାବର୍ଷ ଶେଷ ବେଳକୁ ଯେତିକି ପିଲା ତୃତୀୟ ଶ୍ରେଣୀ ପାସ୍ କରୁଥିବେ ସମଗ୍ର ଦେଶରେ, ସେମାନେ ଗ୍ରେଡ୍ ସ୍ପେସିଫିକ୍ କମ୍ପିଟେନ୍ସି ହାସଲ କରିଥିବେ।
କରାଯାଉଛି।
କେବଳ ଖାଲି କ୍ଲାସ୍ ନୋ ଡିଟେନସନ୍ ପଲିସି ଅଛି, କ୍ଲାସ୍ ପରେ କ୍ଲାସ୍ ପ୍ରମୋସନ୍ ପାଇବେନି। ଆପଣ ଯେଉଁ କହୁଥିଲେ 55% ପିଲା ପଢ଼ି ଲେଖି ଶିଖୁନାହାନ୍ତି ପଞ୍ଚମ ଶ୍ରେଣୀରେ, ବଟ୍ 2026-27 ବେଳକୁ ଯେଉଁ ଟାର୍ଗେଟ୍ ଅଛି ଯେ ତୃତୀୟ ଶ୍ରେଣୀ ପାସ୍ କରୁଥିବା ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲା ମିନ୍ସ ସେଥିରେ ଗରିବ ପିଲା ହେଇପାରନ୍ତି, ଆଦିବାସୀ ପିଲା ହେଇପାରନ୍ତି, ST ପିଲା ହେଇପାରନ୍ତି, SC ପିଲା ହେଇପାରନ୍ତି, ଡିଜାବୁଲ ପିଲା ହେଇପାରନ୍ତି, ଗାର୍ଲସ ହେଇପାରନ୍ତି, ସ୍ଲମ୍ ପିଲା ହେଇପାରନ୍ତି, ଧନୀ ଘର ପିଲା ବି ହେଇପାରନ୍ତି। ସୋ ଯେଉଁ ପିଲାମାନେ ସ୍କୁଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇପାରନ୍ତି, ପ୍ରାଇଭେଟ ସ୍କୁଲ ହେଇପାରନ୍ତି, when they are completing the class 3, they will acquire the grade specific competencies. ପ୍ରତ୍ୟେକ କ୍ଲାସ୍ ପାଇଁ ଯେଉଁ କମ୍ପିଟେନ୍ସି ଅଛି ବା ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକ ସ୍ଥିର କରାଯାଇଛି, ସେଗୁଡ଼ିକୁ ସେମାନେ ହାସଲ କରିକି ହିଁ, ସେଥିରେ ନିପୁଣତା ହାସଲ କରିକି ହିଁ ପରବର୍ତ୍ତୀ କ୍ଲାସ୍କୁ ଯିବେ।
କରିପାରିବେ। ଆପଣ ଫେରି ଆଉଥରେ ଡକ୍ଟର ଦେବେନ୍ଦ୍ର ସାର୍, ଏଠି ଯେତେବେଳେ ତାପସ ବାବୁ କହିଲେ ଯେ ଗୋଟିଏ ପିଲା, ଏବେ ଆମର ସାର୍ କ'ଣ ହେଇଛି, ଆପଣ ମୋତେ ଯଦି ଭୁଲ ମୋତେ ଆପଣ ମାନେ ଠିକ୍ କରିବେ, ଯେ ଆମର ପାସ୍ ଫେଲ୍ କ୍ଲାସ୍ରେ ନାହିଁ, ଆମ ଗ୍ରେଡ୍ କରିଦିଆଗଲା, ସମସ୍ତେ ପାସ୍ କରିଯିବେ। ତେବେ ଯେତେବେଳେ ନିପୁଣ ଭାରତ ଏଇ ଯେଉଁ ଉଦ୍ଦେଶ୍ୟଟି ଆଣିଲା, ଲକ୍ଷ୍ୟଟି ଆଣିଲା, ସେଥିରେ ଗୋଟେ ପିଲାର ତାର ଯେଉଁ ମନସ୍ତତ୍ଵ, ତାର ମାନସିକତା, ତାକୁ ସେ କେମିତି ଗ୍ରହଣ କରିପାରିବ?
ଗୋଟେ ସର୍ବନିମ୍ନ ଶିକ୍ଷଣ ସ୍ତର ରହିବା ଦରକାର, ଯାହାକୁ ମିନିମମ୍ ଲର୍ଣ୍ଣିଂ ଲେଭେଲ ବୋଲି କୁହାଯାଉଛି, ସର୍ବନିମ୍ନ ଶିକ୍ଷଣ ସ୍ତର। ତ କେବଳ ପିଲାକୁ ଶ୍ରେଣୀ ପରେ ଶ୍ରେଣୀ ଉତ୍ତୀର୍ଣ୍ଣ କରିଦେଲେ ସେ ମୌଳିକ ଲକ୍ଷ୍ୟ ସ୍ଥଳରେ ହୁଏତ ଆମେ ପହଞ୍ଚି ନ ପାରନ୍ତି। ତ ଏଇ ନିପୁଣ ଭାରତ ମିଶନର ମୌଳିକ ଲକ୍ଷ୍ୟ ହେଉଛି ଆମେ କେମିତି ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ କରିବା। ପିଲାମାନେ ତାଙ୍କ ପାଖରେ ସାକ୍ଷରତାର ସବୁ ଦିଗନ୍ତ ଥିବ, ସେମାନେ ଭଲ ପଢ଼ିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ, ତାପରେ ତାଙ୍କ ପାଖରେ ଗଣନାର ବା ହିସାବ ରଖିବାର ସବୁ ଦକ୍ଷତା ଥିବ, ଯାହାଫଳରେ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ତାର ବ୍ୟବହାର କରିପାରିବେ, ପ୍ରୟୋଗ କରିପାରିବେ। ସେଇ ମହତ୍ତମ ଲକ୍ଷ୍ୟକୁ ନେଇ ଆଖି ଆଗରେ ରଖି ତ ଏ ପ୍ରକାର ଯୋଜନା କରାଯାଇଛି।
ଆଜ୍ଞା ଆଜ୍ଞା
ତେଣୁ ଏହାର ଉଦ୍ଦେଶ୍ୟ ଗୋଟେ ସୁଦୂର ପ୍ରସାରୀ ଲକ୍ଷ୍ୟ, ଗୋଟେ ବିରାଟ ଆରମ୍ଭର ଇଏ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବ, ଯାହାଫଳରେ NEP 2020 ଯେଉଁ ଯୋଜନା କରାଯାଇଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ଏବଂ ସୁଗମ ହେଇପାରିବ।
ଆଚ୍ଛା, ତେବେ ଆପଣ କହୁଛନ୍ତି ଯେ ଯାହା ପାଇଁ ଆମେ କାର୍ଯ୍ୟକ୍ରମ କରୁଛେ ତାକୁ ମଧ୍ୟ ମାନସିକ ପ୍ରସ୍ତୁତିର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ
ଏଠି ଡକ୍ଟର ନାୟକ, ଆମେ କହୁଛୁ ଯେ ପ୍ରକୃତରେ ଏଠି ସରକାର ଯୋଜନା କରିଦେଲେ, ଆକୁ କେନ୍ଦ୍ର ସରକାର ଆପଣଙ୍କୁ ଆଣିଲେ, ତେବେ ଯେତେବେଳେ ଆପଣ ଆର ଆମେ ଆଣିବା ପ୍ରୟୋଗ ଦିଗଟିକୁ ଗୋଟେ ରାଜ୍ୟ ସ୍ତରକୁ ଆମେ ନେଇକି ଆସିବା, ଆମେ କହୁଛୁ ନା ଆମ ରାଜ୍ୟ ସ୍ତର 5ଟି ତାର ସେମାନେ ପାହାଚ ତିଆରି କରିଛନ୍ତି, ଜାତୀୟ ସ୍ତରରେ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସ୍କୁଲ ସ୍ତରକୁ। ତେବେ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ରହିବ କରିବା ପାଇଁ ଯେ ଆପଣଙ୍କୁ ଆମେ ଆଗରୁ କହୁଥିଲେ ଯେ ଶିକ୍ଷାଟା ଆନନ୍ଦମୟ ହେଉ, ଆକ୍ଟିଭିଟି ବେସ୍ଡ ହେଉ, ତେବେ ଏଇଥିରେ ମଧ୍ୟ ସେ କଥାଟା କୁହାଯାଇଛି ଯେ ଆକ୍ଟିଭିଟି ବେସ୍ଡ ହେବ, ତାର ହୋମ୍ ଲାଙ୍ଗୁଏଜ୍ ବା ତାର ଯେଉଁ ଘର ଭାଷାକୁ ଆମେ ପ୍ରୟୋଗ କରିବା। ତେବେ ଯେତେବେଳେ ପାଠ୍ୟକ୍ରମ ତିଆରି କରାଯିବ ଆ ପାଇଁ ୟାକୁ କେମିତି ଆମେ ଦୃଷ୍ଟିରେ ରଖିବା?
ଏଇଠି ଖାଲି ଗୋଟେ କଥା ଆସିବେ, ଆମେ ବହୁତ ଆଗରୁ ତ ସ୍କୁଲ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି। ସୋ ନୂତନତ୍ୱ କ'ଣ କହିଲେ, ନିପୁଣ ଭାରତ ମିଶନରେ ଯେଉଁ କଥା ଗୁରୁତ୍ୱ ଦିଆହେଇଛି, ଆଗରୁ ଆମେ ସ୍କୁଲ କଥା କହିଲେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ କଥା କହୁଥିଲେ, ପ୍ରଥମରୁ ଆରମ୍ଭ ହେଉଥିଲା ସ୍କୁଲ ଏଜୁକେସନ। ବଟ୍ ଜାତୀୟ ଶିକ୍ଷାନୀତିରେ ଏବେ ଯେଉଁ କୁହାଯାଇଛି 5+3+3+4, ଏଇ ଯେଉଁ କନସେପ୍ଟ ଆସିଛି।
କନସେପ୍ଟ ଆସିଲା, ନୂଆ
ସୋ ଏଥିରେ କୁହାଯାଉଛି ଯେ ପ୍ରଥମ 5 ବର୍ଷ ହେଉଛି that is foundation stage,
ମୂଳଦୁଆ, ଭିତ୍ତି
ଭିତ୍ତି, ଏବଂ ସେଇଟା ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବନି, ସେଟା ଅଙ୍ଗନବାଡ଼ିରୁ ଆରମ୍ଭ ହେବ, ପ୍ରି ସ୍କୁଲରୁ। ସୋ 3 ବର୍ଷର ପ୍ରି ସ୍କୁଲ ଏବଂ ତାପରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ଏଇ 5 ବର୍ଷକୁ ନେଇକି ପ୍ରଥମ ଫାଉଣ୍ଡେସନ ଷ୍ଟେଜଟା ଗଠିତ। ସୋ ନିପୁଣ ଭାରତ ମିଶନ ପୁରା ଅଙ୍ଗନବାଡ଼ିରୁ ହିଁ ଆରମ୍ଭ ହେବ, ସ୍କୁଲ ସହିତ କେବଳ ସ୍କୁଲ ନୁହଁ, କାରଣ ସ୍କୁଲକୁ ଯେତେବେଳେ ପିଲା 6+ ବା 5+ରେ ଆସୁଛି, ତା ପୂର୍ବରୁ ଯଦି ଅଙ୍ଗନବାଡ଼ିରେ ଯେଉଁ ବେସିକ୍ ମିନିମମ୍ ଜିନିଷ ସେଠି ଯଦି ଶିଖିକି ଆସିନି, ସୋ ଅଟୋମେଟିକାଲି ସେ ସ୍କୁଲରେ ଭଲ କରିବ ନାହିଁ। କାରଣ ପ୍ରତ୍ୟେକ କ୍ଲାସ୍ ପାଇଁ ଯେଉଁ ଲର୍ଣ୍ଣିଂ ଆଉଟକମ୍ ବା କମ୍ପିଟେନ୍ସି ଗୁଡ଼ିକ ସ୍ଥିର କରାହେଇଛି, କ୍ଲାସ୍ 1ର କମ୍ପିଟେନ୍ସି ଗୁଡ଼ା ତା ପୂର୍ବ କ୍ଲାସ୍ର କମ୍ପିଟେନ୍ସି ସହିତ ରିଲେଟେଡ୍। କ୍ଲାସ୍ 2ରେ ଗୋଟେ ପିଲା ଭଲ ଶିଖିବା ପାଇଁ କ୍ଲାସ୍ 1ର କମ୍ପିଟେନ୍ସି ତାକୁ ଶିଖିବା ପାଇଁ ପଡ଼ିବ। ତେଣୁ ଅଙ୍ଗନବାଡ଼ିରୁ ଆରମ୍ଭ କରିକି ପ୍ରି ସ୍କୁଲ 3 ବର୍ଷ ଏବଂ ତା ସହିତ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ଏଇ 6 ବର୍ଷକୁ ନେଇକି ନିପୁଣ ଭାରତର ପରିକଳ୍ପନା କରାଯାଇଛି। ସୋ ତେଣୁ ଅଙ୍ଗନବାଡ଼ିକି ଗୁରୁତ୍ୱ ଦେବା ସହିତ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ଏଇ 6 ବର୍ଷରେ ପିଲାର ଯେଉଁ ଶିଖିବା, ଏଇ 6 ବର୍ଷରେ ପିଲା ପାଇଁ ଯେଉଁ କାମ, ତା ପାଇଁ ଗୁରୁତ୍ୱ ଦିଆଯାଇଛି ନିପୁଣ ଭାରତ ମିଶନରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମକୁ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ବୋଥ ଅଙ୍ଗନବାଡ଼ିରୁ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଜାଣିଥିବେ କେନ୍ଦ୍ର ସରକାର ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ 3 ବର୍ଷ ଯେଉଁ ପିଲା ଅଙ୍ଗନବାଡ଼ିରେ ରହିବେ, 3+, 4+, 5+ର ପିଲା ଜାତୀୟ ଶିକ୍ଷାନୀତି ଅନୁଯାୟୀ, ସୋ ଏଇ 3 ବର୍ଷ ଭିତରୁ ଲାଷ୍ଟ ବର୍ଷଟାକୁ କୁହାଯାଉଛି ବାଲବାଟିକା।
ବାଲବାଟିକା ଏଇଟା ମୁଁ ଭାବୁଛି ତାପସ ମୋର ଯଦି ଆପଣ ମୋତେ ମନେ ପକେଇ, ମୁଁ ମଧ୍ୟ ମନେ ପକେଇବି, ଗୋଟେ ସମୟରେ ବାଲବାଟିକା ଆମ ପାଖରେ ଆଗରୁ ପ୍ରଚଳିତ ଥିଲା। ଏଇଟା ଯଦି ଆମେ ତାକୁ ଗୋଟେ ରେଗୁଲାର ନେଇନଥିଲୁ, ଶିଶୁ ତାକୁ ଆମେ ବାଲବାଟିକା କହୁଥିଲେ।
ଆଗରୁ ଶିଶୁ ଶ୍ରେଣୀ ଥିଲା ଯୋଉଟା, ବହୁତ ବହୁତ ଦିନ ଆଗରୁ ଆମର ଏବେ ବାଲବାଟିକା କୁହାଯାଉଛି। କିନ୍ତୁ 3 ବର୍ଷ ପିଲା ଯେଉଁ ଅଙ୍ଗନବାଡ଼ିରେ ରହୁଛି, 3 ବର୍ଷ ଭିତରୁ ଶେଷ ବର୍ଷଟା ହେଉଛି ବାଲବାଟିକା। ଏବଂ ଏଇ 3 ବର୍ଷ ପାଇଁ ପିଲା କୋଉ ବର୍ଷ କ'ଣ ଶିଖିବ, 3+ ଏଜ୍ରେ କ'ଣ ଶିଖିବ, 4+ ଏଜ୍ରେ କ'ଣ ଶିଖିବ, 5+ ଏଜ୍ରେ କ'ଣ ଶିଖିବ, ସେଗୁଡ଼ିକୁ ସ୍ଥିର କରାଯାଇଛି।
ତେଣୁ ତା ପାଇଁ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ଅଲରେଡ଼ି ହେଇସାରିଛି।
ଅଲରେଡ଼ି ପାଠ୍ୟକ୍ରମ ଭାରତ ସରକାର ତିଆରି କରିଦେଇଛନ୍ତି। ନିପୁଣ ଭାରତ ମିଶନ ଗୋଟେ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟରେ କୋଉ କ୍ଲାସରେ ପିଲା କ'ଣ ଶିଖିବ ତାହା ସ୍ଥିର କରାଯାଇଛି। କିନ୍ତୁ ରାଜ୍ୟ ସରକାରମାନଙ୍କୁ ବି ପାୱାର ଦିଆଯାଇଛି, ସେମାନେ ସେଥିରେ ରାଜ୍ୟର ଆବଶ୍ୟକତାକୁ ନେଇକି ପରିବର୍ତ୍ତନ କରିପାରିବେ।
ସୋ ଆମକୁ ତେଣୁ ଗୋଟେ କଥା କୁହାଗଲା, ଆପଣ ଯାହା କହୁଛନ୍ତି ଯେତିକି ବୁଝିବି ଯେ ନିଜର ଅଞ୍ଚଳକୁ ଚାହିଁକି ଆମେ କିଛି ପରିବର୍ତ୍ତନ ଆଣିପାରିବା। ଡକ୍ଟର ଦେବେନ୍ଦ୍ର ସାର୍, ଏଠି ଗୋଟେ କଥା କୁହାଯାଉଛି, ମୋ ମନେ ପଡ଼ୁଛି FLN, ଆପଣଙ୍କର ଫାଉଣ୍ଡେସନ ଲିଟରାସି ଏବଂ ନ୍ୟୁମରେସି। ସାର୍, ଫାଉଣ୍ଡେସନ ଲିଟରାସିଟା କ'ଣ ଏବଂ ନ୍ୟୁମରେସିଟା କ'ଣ? ଏଇଟା ଆପଣଙ୍କୁ ଏଇଟା କିଭଳି ଭାବରେ ତା ଭିତରେ ଆମେ ଦେଖିପାରିବା?
ଦେଖନ୍ତୁ ଆଜ୍ଞା, ଯେଉଁ କଥା ସାର୍ ବି ଆଲୋଚନା କରୁଥିଲେ, ସେ କଥା ସୂଚନା ବି ଦେଇଥିଲେ ଯେ ଗୋଟେ ପିଲା ତାର ଗୋଟେ ଘରୋଇ ପରିବେଶରୁ ବିଦ୍ୟାଳୟକୁ ଆସିବ, ତାର ସର୍ବପ୍ରଥମ କାମ ହେଉଛି ସେ ଗୋଟେ ଆନନ୍ଦମୟ ପରିବେଶରେ ଶିକ୍ଷା ନେବ। ତା ଭିତରୁ ଭୟ ଶୂନ୍ୟତା ଆଗେ ସୃଷ୍ଟି କରେ, ଭୟ ଗୁଡ଼ା ଦୂର କରି ଗୋଟେ ଭୟ ଶୂନ୍ୟ ବାତାବରଣ ସେଠି ରହିବ ଏବଂ ସେ ଶିକ୍ଷାଟା ଗୋଟେ ସମନ୍ୱିତ ପର୍ଯ୍ୟାୟରେ ହେବ।
ଆମେ ଦୂର କରିବୁ।
ତାକୁ ହଠାତ୍ କରି କିଛି ପାଠର ଭୟ ବା ଆତଙ୍କ ସୃଷ୍ଟି କରା ନଯାଇ ତାକୁ ଗୋଟେ ଆନନ୍ଦମୟ ଖେଳ କ୍ରୀଡ଼ା କୌତୁକ ଏବଂ ସିଏ ଅଭ୍ୟସ୍ତ ଥିବା ଜିନିଷପତ୍ର ସହିତ ତାକୁ ଆକ୍ଟିଭିଟି ଓରିଏଣ୍ଟେଡ୍ କରିକି ପାଠ ଭିତରକୁ ନିଆଯିବ। ତା ଭିତରେ ଶିକ୍ଷାର ଯାହା ଯାହା ମୌଳିକ ଆବଶ୍ୟକତା ରହିଛି ବା ଯାହା ଯାହା ସେ ହାସଲ କରିବା କଥା ଉଦ୍ଦେଶ୍ୟ, ତାକୁ ଧୀରେ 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 ସେଇ ପର୍ଯ୍ୟାୟକୁ ନିଆଯିବ, ପରୋକ୍ଷରେ ନିଆଯିବ, ପ୍ରତ୍ୟକ୍ଷ ଭାବରେ ନିଆଯିବ ନାହିଁ। ଯାହାଫଳରେ ସେ ଗୋଟେ ଆନନ୍ଦମୟ ପରିବେଶରେ ଶିକ୍ଷାଟାକୁ ନେଇ ସେ ଖୁସି ଅନୁଭବ କରିବ
ଏବଂ ସେ ଅନୁଭବ କରି ମୁଁ ପାଠ ପଢୁଛି ଭିତରେ।
ତେବେ ଭାଷାଗତ ଦକ୍ଷତାରେ ସେ ତାର ଆଞ୍ଚଳିକ ଭାଷା ଉପରେ ପ୍ରାଧାନ୍ୟ ଦିଆଯିବ। ସେ କଥା ମଧ୍ୟ ଏନ୍ଇପିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ଧାର୍ଯ୍ୟ ନିର୍ଦ୍ଧାର୍ଯ୍ୟ ଭାବରେ କୁହାଯାଉଛି। ତାର ମୌଳିକ ଭାଷା, ତାର ଆଞ୍ଚଳିକ ଭାଷା, ସିଏ ଯେଉଁ ଭାଷାରେ ଖୁସିରେ ନିଜର ମନର ଭାବନା ବ୍ୟକ୍ତ କରିପାରୁଛି, ସେଇ ଭାଷା ତାକୁ ପ୍ରୟୋଗ କରାଯିବ।
ଆଜ୍ଞା ଆଜ୍ଞା
ଏବଂ ସେ ଭଲ ଭାବରେ ବୁଝିପାରିବ, ଶୁଣିପାରିବ, କହିପାରିବ, ଲେଖିପାରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିନ୍ତା କରିପାରିବ, ମନର ଭାବନା ପ୍ରକାଶ କରିପାରିବ। ତାପରେ ସାଧାରଣ ଗଣିତ, କେବଳ ମିଶାଣ ଫେଡ଼ାଣ ଗୁଣନ ହରଣ ନୁହେଁ, ଦୈନନ୍ଦିନ ଜୀବନରେ କ'ଣ କ'ଣ ଗଣିତର ଆବଶ୍ୟକତା ରହିଛି, ଯାହାଫଳରେ ସେ ସବୁ କଥାକୁ ସେଇ ଧାର୍ଯ୍ୟରେ ସେଇ ଛାଞ୍ଚରେ ପକେଇ ପାରିବ।
ଆଜ୍ଞା ଆଜ୍ଞା
ଯାହାଫଳରେ ଶିକ୍ଷା ତା ପାଇଁ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରିବ।
ତ ମୁଁ ଟିକେ ଖାଲି ଆଡ୍ କରିବି।
Please. ଆଜ୍ଞା।
ସାର୍ ତ ବହୁତ ବଢ଼ିଆ ଭାବରେ କହିଲେ, ବଟ୍ ଯେତେବେଳେ ଆମେ ଫାଉଣ୍ଡେସନାଲ ଲିଟରେସି କଥା କହୁଛେ, ଯେ ଫାଉଣ୍ଡେସନାଲ ଲିଟରେସି ଆମେ ଯେତେବେଳେ କହୁଛେ, ଏଇ ଯେଉଁ ନିପୁଣ ଭାରତ ମିଶନରେ 3 ବର୍ଷର ଅଙ୍ଗନବାଡ଼ି ସହିତ କ୍ଲାସ୍ 1 2 3, ଏଇ 6 ବର୍ଷ ଯେଉଁ ପିଲା ରହିବ, ଅଙ୍ଗନବାଡ଼ି ରହୁ ବା ସ୍କୁଲରେ ରହୁ, 6 ବର୍ଷ ଶିଖିବାର ତା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରାଯାଇଛି, କ୍ଲାସ୍ 3 କମ୍ପ୍ଲିଟ୍ କଲା ବେଳକୁ ଗୋଟେ ପିଲା ଯାହା ପଢୁଥିବ ତାକୁ ବୁଝିପାରୁଥିବ, ତାର ଗୋଟେ ରିଡ଼ିଂ ଫ୍ଲୁଏନ୍ସି ଥିବ। ରିଡ଼ିଂ ଫ୍ଲୁଏନ୍ସି ମାନେ ସେ ମିନିଟ୍ କି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ ପଢିପାରୁଥିବ।
ଆପଣ ବୋଧେ କହୁଛନ୍ତି, ଯଦି ମୁଁ ଠିକ୍ ପାରେ, ସିଏ ଗୋଟେ ମିନିଟ୍ରେ 60ଟି ଶବ୍ଦ।
60ଟା ଶବ୍ଦ ତାକୁ ବର୍ତ୍ତମାନ ରଖାଯାଇଛି, ବର୍ତ୍ତମାନ ଟାର୍ଗେଟ ରଖାଯାଇଛି।
ରଖାଯାଇଛି ଗୋଟେ ଏଇଟା ପାରାମିଟର।
ଗୋଟେ ମିନିଟରେ ତୃତୀୟ ଶ୍ରେଣୀ ପାସ୍ କଲା ବେଳକୁ 60ଟା ୱାର୍ଡ ପଢିପାରୁଥିବ, ଦ୍ୱିତୀୟ ଶ୍ରେଣୀ ପାସ୍ କଲା ବେଳକୁ 45ଟା ୱାର୍ଡ ପଢିପାରୁଥିବ ଏବଂ ଯାହା ପଢୁଥିବ ତାକୁ ବୁଝୁଥିବ ଗୋଟେ ପାରାଗ୍ରାଫରେ ଏବଂ ନିଜର ମନର ଭାବକୁ ବ୍ୟକ୍ତ କରିପାରୁଥିବ। ମନର ଭାବକୁ ବ୍ୟକ୍ତ କରିବାର ବାଟ କ'ଣ? ଆଇଦର କହିବା ମାଧ୍ୟମରେ ବ୍ୟକ୍ତ କରିବ ବା ଲେଖିବା ମାଧ୍ୟମରେ ବ୍ୟକ୍ତ କରିବ। ଏବଂ ତାର ଚାରିଟା ମୁଖ୍ୟ ଦିଗ କଥା କୁହାଯାଇଛି। ଗୋଟେ ହେଉଛି oral language fluency, oral language development, ଆଗ ମୌଖିକ ଭାଷାର ବିକାଶ ହେବ। ଗୋଟେ ହେଉଛି ଡିକୋଡିଂ, ଅକ୍ଷର ଚିହ୍ନି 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 ପଢିବ। ତାର ପରବର୍ତ୍ତୀ ସମୟରେ ହେଉଛି ରିଡ଼ିଂ କମ୍ପ୍ରିହେନ୍ସନ୍, ଯାହା ପଢିବ ତାକୁ ବୁଝିବ। ଆଉ ଗୋଟେ ହେଉଛି ରାଇଟିଂ,
ଲେଖିବାର ଯୋଉ ଇଏଟା ତାର।
ସୋ ଫାଉଣ୍ଡେସନାଲ ଲିଟରେସିର ଚାରିଟା ମୁଖ୍ୟ ଦିଗ, ଅନ୍ୟ ଦିଗ କଥା କୁହାଯାଇଛି, ବଟ୍ ଚାରିଟା ମୁଖ୍ୟ ଦିଗ: oral language, decoding, reading with comprehension and writing.
ଆଜ୍ଞା, ମୁଁ ସାର୍ ଦେଖୁଥିଲି, ଏ କାର୍ଯ୍ୟକ୍ରମଟା କେବଳ ସରକାରଙ୍କର ନୁହଁ କି ମୋର ନୁହଁ, ୟା ପାଇଁ ଗୁଡ଼ାଏ ଷ୍ଟେକ୍ ହୋଲ୍ଡର ଅଛନ୍ତି ଯେଉଁମାନେ ତାକୁ ନେବେ। ଯେମିତି ଗୋଟିଏ କଥା, ଶିକ୍ଷକମାନଙ୍କ ଭୂମିକା ରହିଛି, ପିତାମାତାଙ୍କ ଭୂମିକା ରହିଛି ଏବଂ ଛାତ୍ର ଯେଉଁମାନେ ନେବେ, ଏବଂ ସବୁଠାରୁ ବଡ଼ କଥା ହେଲା ସାମାଜିକ ସ୍ତରରେ ଯେତେ ଲୋକ ଯିଏ ଯେଉଁଠି ଥାଉ ତାଙ୍କର ଗୋଟେ ବ୍ୟବସ୍ଥା ରହିଛି। ଏ କଥା ମୁଁ କାହିଁକି କହିଲି, ଉଭୟକୁ ଆପଣ କହିଲି ଯେ ଏଥିରେ ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବୋଧେ ସେଇଥିପାଇଁ 2026-27 ସୁଦ୍ଧା ତାକୁ ଯେଉଁ ଧାର୍ଯ୍ୟ ରଖା ସମୟ ରଖାଯାଇଛି ଆମେ ସାରିବା, ତା ଭିତରେ ମୁଁ ଯେ ଠିକ୍ କହୁଥାଏ, ଉଭୟ ପାଇଁ ପ୍ରାୟ 25 ଲକ୍ଷ ପ୍ରାଇମେରୀ ବା ପ୍ରାଥମିକ ସ୍ତରର ଟିଚରମାନଙ୍କୁ ତାଲିମ ଦିଆଯିବ ଭାରତବର୍ଷରେ।
ଭାରତରେ।
ମୁଁ ଆପଣଙ୍କ ପାଇଁ ଉଭୟ ପାଇଁ ପ୍ରଶ୍ନ ପଚାରିବି। ପ୍ରଥମେ ଡକ୍ଟର ଆସିବି ପତିଙ୍କ ପାଖକୁ। ଡକ୍ଟର ପତି, ଆପଣ ଜଣେ ବରିଷ୍ଠ ଶିକ୍ଷକ, ଉଭୟ ଆପଣ ଶିକ୍ଷକ, ଆପଣଙ୍କର ଅଭିଜ୍ଞତା ସ୍କୁଲ ସ୍ତରରେ ରହିଛି। କାରଣ ମୁଁ ଏକଥା କାହିଁ ପଚାରୁଛି, ଜାତୀୟ ସ୍ତରରୁ ଯେତେବେଳେ ଆସୁଛି ପାଞ୍ଚଟା ସେୟାରରେ, ତାର ଶେଷ ପର୍ଯ୍ୟାୟ ଫୋକସ୍ ସ୍ତର ହେଉଛି ଆପଣଙ୍କ ସ୍କୁଲଟା। ତ ସ୍କୁଲରେ କିଏ ରହେ? ଶିକ୍ଷକ ରହେ, ପିଲାମାନେ ରହନ୍ତି। ତେବେ ଶିକ୍ଷକମାନଙ୍କର କିଭଳି ଭାବରେ ତାଙ୍କର ଆମେ ସ୍କିଲ୍ଟାକୁ ବା ଦକ୍ଷତାକୁ ବୃଦ୍ଧି କରିବା, ଶିକ୍ଷକମାନେ କ'ଣ ହେବା ଦରକାର, ପ୍ରକୃତରେ ଗୋଟେ ଶିକ୍ଷକ ନିପୁଣ ଭାରତରେ କ'ଣ ହେବା ଦରକାର? ପ୍ରଥମେ ଆରମ୍ଭ କରି ଡକ୍ଟର ପତି, ତାପରେ ଆସିବି ଡକ୍ଟର ନାୟକ ପାଖକୁ। ଡକ୍ଟର ପତି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ମାନବ ସମ୍ବଳର ସୁବିନିଯୋଗ ହେବ, ତାର କେମିତି ଉପଯୁକ୍ତ ବିକାଶ ହେବ। ତ ଆଗାମୀକାଲି ପାଇଁ ଆମେ ଯେଉଁ ଛାତ୍ର ସମାଜ ସୃଷ୍ଟି କରିବା, ସେମାନେ ଯେମିତି ପୁରୁଣାକୁ ଛାଡ଼ିକି ନୂଆକୁ ଗ୍ରହଣ କରିବା ଭଳି ମାନସିକତା ରଖିପାରିବେ। ତ ଏ ଯେଉଁ ସନ୍ଧିକ୍ଷଣରେ ଆସିଲା, ସେ ସନ୍ଧିକ୍ଷଣରେ ଶିକ୍ଷକମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ପାରମ୍ପରିକ ଯେଉଁ ଶିକ୍ଷାଦାନ ଶୈଳୀ ଥିଲା, ତାକୁ ଛାଡ଼ିକି କେମିତି ପରିବର୍ତ୍ତିତ ପରିସ୍ଥିତିରେ ନୂତନ ଶିକ୍ଷାଦାନ ଶୈଳୀକୁ ସେମାନେ ଆପଣେଇବେ ଏବଂ ଶିକ୍ଷାଟି କେମିତି ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, ଲର୍ଣ୍ଣର ସେଣ୍ଟ୍ରିକ ହେବ, ତାରି ଉପରେ ସେମାନେ କେମିତି ଫୋକସ୍ କରିବେ, ସେଥିପାଇଁ ବିଧିବଦ୍ଧ ଭାବରେ ବହୁ କାର୍ଯ୍ୟାନ୍ୱୟନ କରାଯାଇଛି। ଯେମିତି ଆପଣଙ୍କର ନିଷ୍ଠା ଗୋଟେ କରାଯାଇଛି, National Initiative for School Heads and Teachers Holistic Advancement ବୋଲି କୁହାଯାଉଛି। ତାଙ୍କର ସାମଗ୍ରିକ ବିକାଶ ପାଇଁ ତ ବ୍ୟାପକ ଭାବରେ ସବୁ ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି ବା ଉଜ୍ଜୀବନ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ତାର ବହୁବିଧ ଲକ୍ଷ୍ୟ ପ୍ରତିଫଳିତ ହେଉଛି। ଶିକ୍ଷକମାନଙ୍କୁ ଆଗେ ତାଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ଏ ପରିସ୍ଥିତିରେ ତୁମର ଭୂମିକା କ'ଣ, ତୁମର ଦାୟିତ୍ୱ କ'ଣ, କେମିତି ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା, ଭାରତ ସରକାରଙ୍କ ଲକ୍ଷ୍ୟ ପାଖରେ ଆମେ କେମିତି ପହଞ୍ଚି ପାରିବା, ଆଗାମୀ କାଲି ପାଇଁ ଆଜି କେମିତି ନିଜକୁ ପ୍ରସ୍ତୁତ କରିବା, ଏଥିପାଇଁ ଶିକ୍ଷକମାନଙ୍କୁ ବିଧିବଦ୍ଧ ଭାବରେ ପ୍ରଶିକ୍ଷଣ ଦିଆଯିବାର ସର୍ବାଦୌ ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଡକ୍ଟର ନାୟକ, ଯେ ଆମେ ପ୍ରଶିକ୍ଷଣ କଥା କହୁଛେ, ଆପଣ କିଛି କହିବେ କି ସ୍ପେସିଫିକ୍ ଭାବରେ ଆମେ ତାକୁ କ'ଣ ତାଲିମ, ତାଙ୍କର କ'ଣ କ'ଣ ପରିବର୍ତ୍ତନ ହେବ ମାନସିକ ସ୍ତରରେ, ତାଙ୍କର ଫିଜିକାଲି ବା କ'ଣ ତାଙ୍କର ପରିବର୍ତ୍ତନ ହେବ, ବା ସେମାନେ କେମିତି ଗୋଟେ ପିଲାକୁ, ଯାହାକି ଡକ୍ଟର ପତି ମଧ୍ୟ କହିଲେ, ଆପଣେଇ ନେଇପାରିବ, what are the tricks, techniques କ'ଣ ରହିବା ଦରକାର ଆପଣ ସେଠି?
ବେସିକାଲି ଯେତେବେଳେ ଆମେ କହୁଛେ ଟିଚର ଡେଭଲପମେଣ୍ଟ କଥା କହୁଛେ, ଟିଚର ଏମ୍ପାୱାରମେଣ୍ଟ କଥା କହୁଛେ, ଟିଚରଙ୍କର କଣ୍ଟିନ୍ୟୁଅସ୍ କାପାସିଟି ବିଲ୍ଡିଂ କଥା ଆମେ କହୁଛୁ। ସୋ ଟିଚର ହେଉଛନ୍ତି କି ପର୍ସନ ନିପୁଣ ଭାରତ ମିଶନକୁ ଲକ୍ଷ୍ୟ ହାସଲ କରିବା ପାଇଁ। ସୋ ଟିଚରଙ୍କର ଲକ୍ଷ୍ୟ କ'ଣ ହେବ ଯେ ତାଙ୍କ କ୍ଲାସର ଯେତିକି ପିଲା ଅଛନ୍ତି, ପ୍ରତ୍ୟେକ ପିଲା ଗ୍ରେଡ୍ ସ୍ପେସିଫିକ୍ ଲର୍ଣ୍ଣିଂ ଆଉଟକମ୍ ବା ଶିକ୍ଷଣ ଫଳାଫଳ ଗୁଡ଼ିକୁ ହାସଲ କରିବେ। ଏଇଟା ହେଉଛି ଶିକ୍ଷକଙ୍କ ପାଇଁ ଟାର୍ଗେଟ। ମୁଁ ଯଦି ପଢ଼ଉଛି, ମୋ କ୍ଲାସରେ 50 ଜଣ ପିଲା ଅଛନ୍ତି, 50 ଜଣ ଯାକ ପିଲା ସେଇ କ୍ଲାସର ଲର୍ଣ୍ଣିଂ ଆଉଟକମ୍ ହାସଲ କରିବେ। କେମିତି ଲର୍ଣ୍ଣିଂ ଆଉଟକମ୍ ହାସଲ କରିବେ, ତାପରେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ହେବା ଦରକାର। କେଉଁ ଷ୍ଟ୍ରାଟେଜି ଆପଣେଇଲେ, କେଉଁ ଭଳିଆ ପଢ଼େଇଲେ ଲର୍ଣ୍ଣିଂଟା କେମିତି ହୋଲିଷ୍ଟିକ୍ ହେଇପାରିବ, ଇଣ୍ଟିଗ୍ରେଟେଡ୍ ହେଇପାରିବ, ଏନ୍ଜୟେବୁଲ୍ ହେଇପାରିବ, ରେଲେଭାଣ୍ଟ ହେଇପାରିବ, ଜୟଫୁଲ୍ ହେଇପାରିବ। ସୋ ଯଦି ଏଇ ଉପାୟରେ ଯଦି ପିଲାଟାକୁ ଶିଖାଯିବ, ତାହେଲେ ସେ ଶିଖିପାରିବ। ସୋ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କୁହନ୍ତୁ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଯେଉଁ କୁହାଯାଇଛି ଯେ ଇନୋଭେଟିଭ୍ ପେଡାଗୋଜି। ଇନୋଭେଟିଭ୍ ପେଡାଗୋଜି ଅର୍ଥ ଆପଣ art integrated learning, sports integrated learning, puppet integrated learning, music, play, game, ଏ ସବୁ ଗୁଡ଼ାକୁ ନେଇକି ଆପଣ କେମିତି କ୍ଲାସ ରୁମ୍ରେ ୟୁଜ୍ କରିବେ।
music, ତେବେ ଆପଣ ଭାବୁଛନ୍ତି କି ଗୋଟେ ଶିକ୍ଷକଟିଏ ଏତେ ଗୋଟେ ଜିନିଷକୁ ନେଇକି ସେ ତାର ମୁଣ୍ଡରେ ପରି କରିପାରିବାର ସେଇ ଯେଉଁ ମୋର ପ୍ରଶ୍ନ ଥିଲା, how to develop that capacity? ଆପଣ କ୍ୟାପାସିଟି ଗୋଟେ ବଡ଼, ଆପଣ ଗୋଟେ ଅତି ବ୍ୟାପକ ଅର୍ଥ ଆପଣ କହିଦେଇଛନ୍ତି capacity, capacity, but what that capacity?
କାପାସିଟିରେ ତିନି ଚାରିଟା କଥା ଯାଉଛି। ଗୋଟେ ହେଉଛି ଶିକ୍ଷକ ପ୍ରଥମେ ତାଙ୍କର ଗୋଟେ ଧାରଣା ରହିବା ଦରକାର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ନିପୁଣ ଭାରତ କ'ଣ, ଲର୍ଣ୍ଣିଂ ଆଉଟକମ୍ କ'ଣ, ମିଶନ କ'ଣ, ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ।
ଏଇ ଯୋଉ ପ୍ରାଥମିକ ଧାରଣା।
ଏଇଟା ହେଉଛି ପ୍ରଥମ କଥା। କାପାସିଟି ବିଲ୍ଡିଂର ଏଇଟା ହେଉଛି ପ୍ରଥମ ଜିନିଷ। ତାଙ୍କର ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରହିବ ଟୋଟାଲ ହୋଲ୍ ସ୍କିମ୍ ବିଷୟରେ, ଇନୋଭେଟିଭ ପେଡାଗୋଜି କ'ଣ, ଏ ବିଷୟରେ, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କ'ଣ, କ୍ରାଫ୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କ'ଣ, ଆ ବିଷୟରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପ୍ରଥମେ ଡେଭଲପ ହେବା ଦରକାର। କାପାସିଟି ବିଲ୍ଡିଂ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କିଲ୍। ସ୍କିଲ୍ ମାନେ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସ୍କିଲ୍ ବଢ଼ିବ। ଆପଣ ଖାଲି ଅଣ୍ଡରଷ୍ଟାଣ୍ଡିଂ ହେଲେ ହେବନି, କ୍ଲାସ୍ ରୁମ୍ରେ ନେଇକି ଇମ୍ପ୍ଲିମେଣ୍ଟ କରିବାର ଅଛି। କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସ୍କିଲ୍ ଦରକାର। ସ୍କିଲ୍ଟା ହେଉଛି ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଅଣ୍ଡରଷ୍ଟାଣ୍ଡିଂ ଥାଇକି। ଏବଂ ଥାର୍ଡ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କର ଆଟିଚ୍ୟୁଡ୍। ଆପଣ ଆକ୍ଚୁଆଲି ପିଲାଙ୍କୁ ଭଲ ପାଉଛନ୍ତି ନାହିଁ, ସ୍କୁଲକୁ ଭଲ ପାଉଛନ୍ତି ନାହିଁ, ପଢ଼େଇବାକୁ ଭଲ ପାଉଛନ୍ତି ନାହିଁ, ଆପଣଙ୍କ ପ୍ରଫେସନକୁ ଭଲ ପାଉଛନ୍ତି ନାହିଁ। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ସ୍କିଲ୍ ଅଛି, ଆପଣ ପିଲାଙ୍କୁ ଭଲ ପାଉନାହାନ୍ତି, ସ୍କୁଲକୁ ଭଲ ପାଉନାହାନ୍ତି, ପଢ଼େଇବାକୁ ଭଲ ପାଉନାହାନ୍ତି। ଏଇ ତିନିଟା ଜିନିଷ କାପାସିଟି ବିଲ୍ଡିଂରେ ଆମେ ତିନିଟା ଜିନିଷ
କଥା ଆପଣ ନେଉଛନ୍ତି। ଡକ୍ଟର ପତି, ଆପଣଙ୍କୁ ପଚାରିବି, ଏଇଠି ଡକ୍ଟର ତାପସ ଗୋଟେ ବଡ଼ ପ୍ରଶ୍ନ ରଖିଦେଲେ ଆଣିକିରି, ଭଲ ପାଇବ। ଆପଣ ଭାବିବେ, ଆପଣ ତ ଅନୁଭୂତି 20-22 ବର୍ଷର, ତାହେଲେ ଆପଣ କେମିତି ଭାବୁଛନ୍ତି ଗୋଟେ ଶିକ୍ଷକ ଭଲ ପାଇବ? ଆପଣଙ୍କ ଆପଣ କ'ଣ ଟେକ୍ନିକ୍ ଆପ୍ଲାଏ କରିବେ ସେଠି?
ଦେଖନ୍ତୁ,
ହୁଏତ ଏଟା ନଥାଇପାରେ ଆମର, ମୁଁ କହିବି 23 ତ କହିନି ତାକୁ, ଆପଣଙ୍କ 20ରେ ନୂଆ ପଲିସି। ତେବେ ଆପଣଙ୍କର ଅଭ୍ୟକର ଯେଉଁ ରହିଛି ଅଭିଜ୍ଞତା, ଅନୁଭୂତି, କେମିତି ଆପଣ ସେ ପିଲା ଶିକ୍ଷକ, ସେ ଜଣେ ପେଡ୍ ସର୍ଭେଣ୍ଟ, ସେ ଦରମା ପାଉଛି।
ଗୋଟେ କଥାରେ ଅଛି, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ। ତ ଆମେ ଯେଉଁ ପାରମ୍ପରିକ ଦୃଷ୍ଟିକୋଣ ନେଇକି ଶ୍ରେଣୀ କକ୍ଷକୁ ଯାଉଥିଲେ, ସେ ଦୃଷ୍ଟିକୋଣର ପରିବର୍ତ୍ତନ ଆସିଛି। ସେଥିରେ ଥିଲା ଟିଚର ସେଣ୍ଟ୍ରିକ ଏଜୁକେସନ୍।
ବର୍ତ୍ତମାନ ହେଲା ଆପଣଙ୍କର ଲର୍ଣ୍ଣର ସେଣ୍ଟ୍ରିକ୍। ବିଦ୍ୟାର୍ଥୀର ଆବଶ୍ୟକତା କ'ଣ, ସିଏ କ'ଣ ଚାହୁଁଛି, ସେଇ ଆବଶ୍ୟକତାକୁ ନେଇକି ଆମେ ଆଖି ଆଗରେ ନେଇକି ଯିବାକୁ ପଡ଼ିବ।
ଏବଂ ସେ ଜିଜ୍ଞାସୁ ହେବା ଦରକାର, ସେ ପ୍ରଶ୍ନ ପଚାରିବା ଦରକାର।
ସାର୍ ସୁନ୍ଦର ଭାବରେ କହିଲେ ଯେ ସେଥିପାଇଁ ଉନ୍ନତ ମାନର ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆବଶ୍ୟକତା ବୁଝାଉଛି। ତ ଶିକ୍ଷକ ଯେତେବେଳେ ପରିବର୍ତ୍ତିତ ମାନସିକତା ନେଇ ସେ ଶ୍ରେଣୀ କକ୍ଷକୁ ଯାଉଛି, ସେଠି ସେ ନିଜକୁ ଭାବୁଛି ମୁଁ ଗୋଟେ ଫେସିଲିଟେଟର, ମୁଁ ଏଠି ପିଲାମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ତାଙ୍କର ଗୋଲ୍ ଅଛି, ଅବଜେକ୍ଟିଭ ଅଛି, ଯାହା ଲକ୍ଷ୍ୟ ଅଛି, ତା ପାଖରେ ପହଞ୍ଚିବା ପାଇଁ ମୁଁ ଗୋଟେ ସଂଯୋଜକ, ମୁଁ ଗୋଟେ ଉଦ୍ଗାତା।
ମୁଁ ଗୋଟେ ସେତୁ।
ମୁଁ ଏସି ଆସିନି ଖାଲି ଚକ୍ ଟକ୍ ମେଥଡରେ ଖାଲି ମୋର ପାଠ ଯାହା ଅଛି ଏଠି ବମନ କରିଦେଇ ଚାଲିଯିବି, ସେଥିପାଇଁ ସେ ଆସିନାହାନ୍ତି।
I'm a bridge.
ସେ ଆସିଛନ୍ତି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରିବା, ତାକୁ ପରିପାଳନ କରିବା, ତାର ବିକାଶ କରାଇବା ଏବଂ ଲକ୍ଷ୍ୟ ଆଡ଼କୁ ତାକୁ ନେଇଯିବା ଏବଂ ଆନନ୍ଦମୟ ପରିବେଶରେ, ସିଏ ବୁଝୁଥିବା ଭାଷାରେ, ସିଏ ପସନ୍ଦ କରୁଥିବା ଶୈଳୀରେ, ସିଏ ଆପଣ ନେଉଥିବା ଅନ୍ତରଙ୍ଗ ଭାବରେ ଭଲ ପାଉଥିବା ପରିବେଶରେ। ତେଣୁ ଏସବୁ ପାଇଁ ଗୋଟେ ପରିବର୍ତ୍ତିତ ଗ୍ରହଣଶୀଳତାର ମାନସିକତା ଅଛି ଏବଂ ତାହା ଖୁସିର କଥା ଆରମ୍ଭ ହେଇ ସାରିଛି।
ତେବେ ସାର୍, ଆପଣ ଭାବୁଛନ୍ତି କି ଆପଣ ସେ ଭରସା ଅଛି ଯେ ଶିକ୍ଷକ ତାକୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ।
ନିଶ୍ଚୟ କରିବେ?
ନିଶ୍ଚିତ ଭାବରେ।
ଆପଣ ଦୃଢ଼ ନିଷ୍ପତ୍ତି ସାର୍, ଆପଣ ଟିଭିରେ କଥା କହୁଛନ୍ତି, ଆପଣ ତାକୁ କରିବେ? ସାର୍?
ନିଶ୍ଚିତ ଭାବରେ କରିବେ।
କରିବେ।
ଯେତେବେଳେ ସୂର୍ଯ୍ୟୋଦୟ ଆସିଛି ବି, ନୂଆ କିଛି ଆସିଛି, ଗୋଟେ ନବୀନ ଆଭା ଆସିଛି, ନବୀନ ଅରୁଣ ଆସୁଛନ୍ତି, ତାଙ୍କୁ ସବୁଆଡ଼େ ସ୍ୱାଗତ କରିବା ପାଇଁ ମାନସିକତା ସୃଷ୍ଟି
ମାନେ ରହିବା ଦରକାର। ଏଠି ମୁଁ କହୁଥିଲି ଡକ୍ଟର ନାୟକ, ଆମେ ଗୋଟେ ସବୁଥରରେ ଗୋଟେ ଆମେ ଗୋଟେ ତାର ଗୋଟେ ସ୍କେଲ୍, ଇଭାଲୁଏସନର ସ୍କେଲ୍ ବାହାର କରୁ। ଆପଣ ଯେଉଁ ଏତେ ବଡ଼ କଥା ଆମେ କହିଲେ, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିବା ଲେଖିବା ହିସାବରେ ସକ୍ଷମ, ତାକୁ ଆପଣ ମେଜର କେମିତି କରିବେ? Is there ତା ପାଇଁ କିଛି ଆମେ ବ୍ୟବସ୍ଥା କରିଛେ କି?
ଓକେ, ହଁ, ଏଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ନା ଯେତେବେଳେ ଗୋଟେ ନ୍ୟାସନାଲ୍ ଟାର୍ଗେଟ୍ ଫିକ୍ସ କରାହେଇଛି ଯେ 2026-27 ସୁଦ୍ଧା ସବୁ ପିଲାମାନେ ହାସଲ କରିବେ, ଗ୍ରେଡ୍ ସ୍ପେସିଫିକ୍ କମ୍ପିଟେନ୍ସି ହାସଲ କରିବେ। ସୋ ଏଇଠି ଖାଲି ମୁଁ ଖାଲି ଗୋଟେ କହିବି ଯେ କେମିତି ହାସଲ କରୁଛି ବୋଲି ଆମେ ଜାଣିବା। ଆମେ ଟିଚରମାନଙ୍କୁ ତାପରେ ତାଙ୍କର ଦକ୍ଷତା ବୃଦ୍ଧି କରୁଛୁ। ଆମର ପାର୍ଟିକୁଲାରଲି ଆମର ରାଜ୍ୟରେ ଆମର କମିଶନର ମ୍ୟାଡ଼ାମ, ଆମର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ସାର୍ ଅଛନ୍ତି ଏବଂ ଡାଇରେକ୍ଟର SCERT, ଏଇ ତିନିଟା ସଂସ୍ଥାର ମିଳିତ ଉଦ୍ୟୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ଦେଖାଉଛୁ ଯେ କେମିତି ବିଭିନ୍ନ ପ୍ରକାର TLMକୁ ୟୁଜ୍ କରିବାକୁ ପଡ଼ିବ କ୍ଲାସରୁମ୍ରେ, Teaching learning material କେମିତି ୟୁଜ୍ କରିବାକୁ ପଡ଼ିବ, ଯେ ପିଲାର କମ୍ପିଟେନ୍ସି ଡେଭଲପମେଣ୍ଟ ଆଉ ସବୁଠୁ ବଡ଼ ଜିନିଷ।
ଓଡ଼ିଶା ସରକାରଙ୍କର ବ୍ୟବସ୍ଥା teaching learning material.
ସୋ ସେଥିପାଇଁ କେମିତି TLM use କରିବାକୁ ପଡ଼ିବ, କେଉଁ ଆପ୍ରୋଚରେ ପଢ଼ିବା ପାଇଁ ପଡ଼ିବ, FLN ପାଇଁ ପାର୍ଟିକୁଲାରଲି ଆପ୍ରୋଚ୍ କ'ଣ ଆମେ ନେଇଛୁ। ଆମ ଷ୍ଟେଟ୍ରେ ନେଇଛୁ ଲାଙ୍ଗୁଏଜରେ ଗୋଟେ ଫୋର୍ ବ୍ଲକ୍ ଆପ୍ରୋଚ୍ ନେଇଛୁ, ମ୍ୟାଥମେଟିକ୍ସରେ ଗୋଟେ CRA approach ଆମେ ୟୁଜ୍ କରୁଛୁ।
CRA କ'ଣ ସେଟା ଆପଣ?
କନକ୍ରିଟ୍ ରିପ୍ରେଜେଣ୍ଟେସନାଲ ଆବଷ୍ଟ୍ରାକ୍ଟ। ସୋ ମ୍ୟାଥମେଟିକ୍ସରେ ଯେଉଁ କନସେପ୍ଟ ଆପଣ ଡିଲ୍ କରୁଛନ୍ତି କ୍ଲାସରୁମ୍ରେ, ଯେଉଁ କମ୍ପିଟେନ୍ସି, ସୋ ପ୍ରଥମେ କିଛି ବସ୍ତୁ ଦେଖେଇବେ, ବସ୍ତୁ ପିଲା ୟୁଜ୍ କରିବ, ପିଲା ନିଜେ ହ୍ୟାଣ୍ଡେଲ କରିବ, ତାପରେ ତାକୁ ଚିତ୍ରକୁ କନଭର୍ଟ କରାଯିବ, ପିଲା ନିଜେ ଚିତ୍ର ଆଙ୍କିବ, ତାପରେ ଆପଣ ଗୋଟେ ଆବଷ୍ଟ୍ରାକ୍ଟ ବା ସିମ୍ବଲକୁ ଯାଉଛନ୍ତି, 1, 2, 3, ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ। ସୋ ଏଇ ଆପ୍ରୋଚରେ ଆମେ ନେଇଛୁ ଏବଂ ଟିଚରମାନଙ୍କୁ ଟ୍ରେନିଂ ଦେଇଛୁ ଏବଂ ଆମ ରାଜ୍ୟରେ ପାର୍ଟିକୁଲାରଲି କମିଶନର ମ୍ୟାଡ଼ାମଙ୍କର ନେତୃତ୍ୱରେ ବହୁତ ଗୁଡ଼ିଏ ଭିଡ଼ିଓ ତିଆରି କରାଇକି ଏସବୁ କାମ କରାହେଇଛି ଟିଚରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ। ବେସିକାଲି ଧରନ୍ତୁ ମୁଁ ଗୋଟେ କମ୍ପିଟେନ୍ସି ନେବି, ଗୋଟେ ପିଲା 1ରୁ 9 ପର୍ଯ୍ୟନ୍ତ ଗଣିପାରିବ, ଏଇଟା ବାଲବାଟିକାର ଗୋଟେ କମ୍ପିଟେନ୍ସି, ଲର୍ଣ୍ଣିଂ ଆଉଟକମ୍। ସୋ 1ରୁ 9 ଗଣି ପାରିବା ପାଇଁ ମୁଁ ବିଭିନ୍ନ କାର୍ଯ୍ୟ କରାଇବି। ଧରନ୍ତୁ ପିଲା ଗୋଡ଼ି କଲେକ୍ସନ କରିକି ଆଣିବେ, ତାକୁ ଚିତ୍ର କରିବେ, ତାକୁ ପୁଣି ସଂଖ୍ୟାରେ ଲେଖିବେ, ଏଇସବୁ କାମ କଲେ। ସୋ ପିଲା ଯେତେବେଳେ କାମ କରୁଛି, ମୁଁ ତାକୁ ଲକ୍ଷ୍ୟ କରୁଛି ସେ କାମଟା କେମିତି କରୁଛି। ସୋ ବେସିକାଲି ଆମେ ଦୁଇ ପ୍ରକାର ଆସେସମେଣ୍ଟ କଥା କହୁ ଯେତେବେଳେ ଏଜୁକେସନ ସେକ୍ଟରରେ। ଗୋଟେ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ, ଗୋଟେ ହେଉଛି ଲାର୍ଜ ସ୍କେଲ୍ ଆସେସମେଣ୍ଟ। ଆପଣ ଯେଉଁ ରିପୋର୍ଟ କଥା କହୁଥିଲେ 55% ପିଲା ପଢ଼ି ପାରୁନାହାନ୍ତି, Large scale assessment ଆମ ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ନୁହଁ, ଟିଚର ପାଇଁ।
ଗୋଟେ large scale।
ଟିଚର ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ସୋ ମୋ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ଯେତେବେଳେ ଶିଖୁଛନ୍ତି, ବିଭିନ୍ନ କାମରେ ଏନଗେଜ୍ ରହିଛନ୍ତି, ବେସିକାଲି ପିଲା ଯେତେବେଳେ କାମରେ ଏନଗେଜ୍ ରହିବ, ଟିଚର ଯେତେ କହିବେ ବା ଯେତେ ବୁଝଉଥିବେ ବା ଯେତେ ବକ୍ତୃତା ଦଉଥିବେ, ଯେତେ ଭାଷଣ ଦଉଥିବେ, ସେଥିରେ କିଛି ହବନି।
କାମ ନୁହଁ। ସେ ନିଜେ ଏକ୍ସପିରିଏନ୍ସ କରୁଛି।
ପିଲା ଯେତେବେଳେ ନିଜେ କାମ କରୁଥିବ, ଧରନ୍ତୁ ପିଲା ଗୋଡ଼ି ଗୁଡ଼ିକୁ ଗଣୁଛି, ସୋ ଟିଚର ହିସାବରେ ମୁଁ ଲକ୍ଷ୍ୟ କରୁଛି ପିଲା ଗଣୁଛି କି ନାହିଁ, ଗଣି ପାରୁଛି କି ନାହିଁ। ସୋ ସେଥିରେ ଯୋଉ ଆସେସମେଣ୍ଟ କଥା ଆପଣ କହୁଛନ୍ତି, ଆମେ ବେସିକାଲି ନିପୁଣ ଭାରତରେ ଗୋଟେ ଯୋଉ ଆସେସମେଣ୍ଟ ଟେକ୍ନିକ୍ ୟୁଜ୍ କରୁଛୁ ଯେ ଆମେ ଦେଖୁଛୁ ଯେ ପ୍ରତ୍ୟେକ କମ୍ପିଟେନ୍ସିରେ ଯେତେବେଳେ ପିଲା କାମ କରୁଛି, ତାର ଚାରିଟା ଲେବୁଲ ଅଛି। ସବୁଠୁ ଲୋୟର ଲେବୁଲଟା ହେଉଛି ଯେ ପିଲା ଟିଚରଙ୍କର ସହାୟତାରେ କାମ କରୁଛି। ସେ ପିଲାଟା ସବୁଠୁ ତଳ ସ୍ତରରେ ଅଛି, ଟିଚର କହୁଥିବ ଏମିତି କର, ଏମିତି କର, ଏଟା କର, ଏଟା କର, ସେ ଲେବୁଲ 1ରେ ଅଛି। ସୋ ତାଠୁ ଉପର ଲେବୁଲକୁ ଯେତେବେଳେ ଯାଉଛି, ସେ ଟିଚରଙ୍କର କମ୍ ସହାୟତାରେ କାମ କରିଦେଉଛି।
ଆଚ୍ଛା, ତେଣୁ ଆପଣ କହୁଛନ୍ତି ଯାହା ଏଠି ଡକ୍ଟର ପତି କହିଲେ, ସେଟା ଫେସିଲିଟେଟର ହେବା ଦରକାର। ଆଚ୍ଛା।
ନା, ମୁଁ ଏଇଠି ଆଉ ଖାଲି କହିବି, ଲେବୁଲ 2 ପରେ ଲେବୁଲ 3, ସେ ପିଲା ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି ଯେତେବେଳେ, ସେ ଲେବୁଲ 3ରେ ଅଛି ପ୍ରତ୍ୟେକ କମ୍ପିଟେନ୍ସିରେ, ଏବଂ ଯେତେବେଳେ ଲେବୁଲ 4, ସିଏ ନିଜେ କାମ କରୁଛି, ଅନ୍ୟକୁ ଶିଖଉଛି।
କହୁଛି। ସୋ ସେ ଗୋଟେ ସେ ଟ୍ରେନର ହେଇଗଲା।
ସୋ ଆମ ଟାର୍ଗେଟ ଆମର କାମ ହେଉଛି ପିଲାମାନେ ଆଇଦର ଲେବୁଲ 3ରେ ରହିବେ ନହେଲେ ଲେବୁଲ 4ରେ ରହିବେ।
ଡକ୍ଟର ପତି, ଏଇଠି ସଂକ୍ଷେପରେ ଆପଣ କହିବେ ଟିକେ, ୟା ପାଇଁ ଯେଉଁ ଆପଣ ଯେତିକି ଆଲୋଚନା ଆଜି କରିଛନ୍ତି, ତା ଗୋଟେ ବ୍ୟାପକ ପାଠ୍ୟକ୍ରମର ଆବଶ୍ୟକତା ଅଛି। ଆମେ ତ ଯେଉଁ ପାଠ୍ୟକ୍ରମ ପ୍ରଦାନ ପଢ଼ୁଛେ, ଗୋଟେ ଗତାନୁଗତିକ ଭାବରେ ଅଛି। ତେଣୁ ଆପଣ ଭାବୁଛନ୍ତି ଆକୁ ରିପ୍ଲେକ୍ସ କଲା ଭଳିଆ କରିକି ଆମେ ପାଠ୍ୟକ୍ରମକୁ କରି ତା ଭିତରେ କରିବାର ଯେଉଁ ସାମର୍ଥ୍ୟ ଆମ ପାଖରେ ଅଛି ତ?
ନିଶ୍ଚିତ ଭାବରେ।
କେମିତି ଆପଣ ଭାବୁଛନ୍ତି ସେଟା?
କାରଣ ଏଥିପାଇଁ ଦୀର୍ଘ ଦିନ ଧରିକି ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ଚାଲିଛି। ଇଏ ଗୋଟେ ରାତି ଅଧିଆ ଅଧାପନ୍ତରିଆ ଯୋଜନା ନୁହେଁ। ଇଏ ଗୋଟେ ସୁଦୂର ପ୍ରସାରୀ ବହୁମୁଖୀ ଲକ୍ଷ୍ୟ ପାଇଁ ଏ ପ୍ରକାର ଯୋଜନା ଚାଲିଛି ଏବଂ ଏଥିରେ ସମସ୍ତେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସବୁ ବର୍ଗର ସବୁ ଷ୍ଟେକ୍ ହୋଲ୍ଡର ମାନେ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କର ମତାମତ ନିଆଯାଇଛି, ସମସ୍ତଙ୍କର ସମ୍ପୃକ୍ତି କାମନା କରାଯାଉଛି। ଆଉ ଏକୁ ମନିଟରିଂ କରିବା ପାଇଁ ବିଭିନ୍ନ ସ୍ତରରେ ଟାସ୍କ ଫୋର୍ସ ଅଛି ଏବଂ ସମସ୍ତଙ୍କ ପାଇଁ ଗୋଲ୍ ଫିକ୍ସ କରାହେଇଛି। ଆପଣ ଆନ୍ସରେବୁଲ୍, କେହି ଏଠି ଆପଣଙ୍କର ଗୋଟେ ଖୋଲମ ଖୋଲା ବୁଲି ପାରିବନି। ସମସ୍ତଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କ ଉପରେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରାଯାଇଛି, ଧାର୍ଯ୍ୟ କରାଯାଇଛି ଏବଂ ତାକୁ ସେମାନେ ହାସଲ କରିବେ।
ଏବଂ ସମୟ ନିର୍ଦ୍ଧାରଣ ହେଇଛି।
ପର୍ଯ୍ୟାୟକ୍ରମେ ସେମାନଙ୍କୁ ସେମାନେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ
ଏଇଟା ଆଉ ଗୋଟେ କଥା ଭାଇ, ସଂକ୍ଷେପରେ ଆପଣମାନେ ଚାହିଁବି, ଗୋଟେ ବଡ଼ ଷ୍ଟେକ୍ ହୋଲ୍ଡର ହେଉଛି ଆପଣଙ୍କ ଷ୍ଟେକ୍ ହୋଲ୍ଡର ହେଉଛି ଆର ଅଭିଭାବକ ବାସ୍, ମାନେ ଆପଣ ତାଙ୍କ ଭୂମିକା କେମିତି ଆଶା କରୁଛନ୍ତି ଡକ୍ଟର ପତି? ସେମାନେ ଆପଣଙ୍କୁ କେମିତି ସାହାଯ୍ୟ କରିବେ?
ଦେଖନ୍ତୁ, ଆମେ ପଢ଼ିବା ସମୟରେ ଅଭିଭାବକ ଆଉ ବର୍ତ୍ତମାନ ଅଭିଭାବକ ଭିତରେ ଆପଣ ନିଶ୍ଚିତ ଭାବରେ ତଫାତ କେତେ ଅଛି ନିଜେ ଏକମତ ହେବେ ମୋ ସହିତ, ବହୁତ ତଫାତ ଅଛି। ବର୍ତ୍ତମାନ ଅଭିଭାବକମାନେ ସଚେତନ, ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ତାଙ୍କ ପିଲାମାନେ ପ୍ରକୃତରେ ସବୁ କ୍ଷେତ୍ରରେ ସମର୍ଥ ହୁଅନ୍ତୁ, ସବଳ ହୁଅନ୍ତୁ, କେବଳ ପ୍ରମାଣପତ୍ର ଧରିକି ସମାଜରେ ଚାକିରି ପଛରେ ନ ଗୋଡ଼ାନ୍ତୁ, ସେମାନେ ଚାକିରି ସୃଷ୍ଟି କରନ୍ତୁ, ସେମାନେ ନିଯୁକ୍ତିର ଉତ୍ସ ହୁଅନ୍ତୁ, ସେମାନେ ଜ୍ଞାନ ଆଲୋକର କେନ୍ଦ୍ର ହୁଅନ୍ତୁ। ଏଇଟା ସବୁ ଅଭିଭାବକମାନେ ଚାହୁଁଛନ୍ତି।
ସେ କରିବେ ମଧ୍ୟ।
ତେଣୁ ସେମାନେ ସବୁ କ୍ଷେତ୍ରରେ ଐକାନ୍ତିକ ଭାବରେ ସବୁ ମନ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ। ସେଥିପାଇଁ ଆମ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ଦେଖୁଛୁ ଯେ ଅଭିଭାବକମାନଙ୍କର ଏବଂ ସମାଜର ବିଭିନ୍ନ ବର୍ଗର ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, କମ୍ୟୁନିଟି ମଧ୍ୟ, ସେମାନଙ୍କର ମଧ୍ୟ ବହୁତ ସମ୍ପୃକ୍ତି, ସହଯୋଗ, ସଦିଚ୍ଛା ରହୁଛି।
ସେ କରିପାରିବେ। କେମିତି ଭୂମିକା ଆପଣ ଚାହୁଁଛନ୍ତି?
ଅଭିଭାବକ ମାନେ, ମୁଁ ପାର୍ଟିକୁଲାରଲି କହିବି ଯେ ଅଭିଭାବକ ମାନଙ୍କର ସଚେତନ ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ ଯେ ପ୍ରତ୍ୟେକ ସ୍କୁଲରେ ଆମେ ସଚେତନତା ବାର୍ତ୍ତା ତିଆରି ଲଗେଇଛୁ, ଯୋଉଟାକୁ ଅଭିଭାବକ ମାନେ ପଢିକି ନିପୁଣ ଭାରତ କ'ଣ ଜାଣିପାରିବେ, ପିଲା କ'ଣ ଶିଖିବ ତାକୁ ଜାଣିପାରିବେ, ଏଫଏଲ୍ଏନ୍ କ'ଣ, ଲିଟରେସି କ'ଣ, ନ୍ୟୁମରେସି କ'ଣ ଜାଣିପାରିବେ। ଇଏ ହେଲା ଗୋଟେ ଷ୍ଟେପ୍ ନିଆଯାଇଛି। ସେକେଣ୍ଡ ଷ୍ଟେପ୍ରେ ଗତ ମାର୍ଚ୍ଚ ମାସରେ ଆମ ରାଜ୍ୟ ସରକାର ତରଫରୁ ଗୋଟେ special PTM throughout the state, ଗୋଟେ ଦିନରେ ଗୋଟେ ପିଟିଏମ୍ ହେଇଥିଲା ଅନ୍ ଏଫଏଲ୍ଏନ୍, ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି ଉପରେ।
ଆଚ୍ଛା ଆଚ୍ଛା
ତୃତୀୟ କଥା ହେଇଛି ଯେ ଅଭିଭାବକମାନଙ୍କ ସହିତ ଶିକ୍ଷକ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ଟ କରିବେ ପିଲାର ଲର୍ଣ୍ଣିଂ ପ୍ରୋଗ୍ରେସ ଏବଂ ତାଙ୍କୁ ଇନଭଲ୍ଭ କରିବେ ପିଲାର ପାଠପଢ଼ାରେ।
ସେ ତାକୁ ଘରେ ଦେଖୁବି।
ଘରେ ଦେଖିବ କ'ଣ କ'ଣ କାମ କରିବ। ଚତୁର୍ଥ କଥା ହେଇଛି, ଆପଣ ଏବେ ଜାଣିଥିବେ ଭାରତ ଯେତେବେଳେ ଜି20ର ନେତୃତ୍ୱ ନେଉଛି, ଜନ ଭାଗିଦାରୀ ପ୍ରୋଗ୍ରାମ କାର୍ଯ୍ୟକାରୀ କରାହେଉଛି। ସୋ ଜନ ଭାଗିଦାରୀ ପ୍ରୋଗ୍ରାମ କାର୍ଯ୍ୟକାରୀର ମୁଖ୍ୟ ଲକ୍ଷ୍ୟ ହେଉଛି ଜି20 ଏଫଏଲ୍ଏନ୍।
ତେଣୁ ଆପଣ ଭାବୁଛନ୍ତି ଏଗୁଡ଼ିକ, ଆପଣ ଭାବୁଛନ୍ତି ଯେତେବେଳେ ବ୍ୟବସ୍ଥା ଆମେ କରିଛୁ ଉଭୟ ଭାବରେ, ତେଣୁ ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ଭାଗିଦାରୀ ନିଶ୍ଚୟ ଅଛି ଏବଂ ରହିବ।
ନିଶ୍ଚିତ ରହିବ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା ନିପୁଣ ଭାରତ ମିଶନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ବଡ଼ କଥା ହେଲା ଯେ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରି ନିପୁଣ ଭାରତ କରିଛନ୍ତି, ତାର ସମୟ ଧାର୍ଯ୍ୟ ହୋଇଛି, ତାର ବ୍ୟବସ୍ଥା ଧାର୍ଯ୍ୟ ହୋଇଛି ଏବଂ ତା ପାଇଁ ବୟସ ମଧ୍ୟ ନିର୍ଦ୍ଧାରିତ ହେଇଛି ଯେ ଏତିକି ବର୍ଷର ପିଲାମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯିବେ, ପଢ଼ା ଲେଖା ହିସାବରେ ତାଙ୍କର ଦକ୍ଷତା ହାସଲ କରିବେ। ସବୁଠାରୁ ବଡ଼ କଥା ହେଲା ଗୋଟେ ସମୟ ନିର୍ଦ୍ଧାରଣ ହେଇଛି, 2026-27 ସୁଦ୍ଧା ଭାରତବର୍ଷରେ ଯେତେ ପିଲା ଅଛନ୍ତି ସେଇ ବୟସର, ସେମାନେ ପଢ଼ିବା, ଲେଖିବା ଏବଂ ହିସାବ କରିବାରେ ଦକ୍ଷତା ହାସଲ କରିବେ। ତେଣୁ ବୋଧହୁଏ ଏଇଟା ହେଉଛି ଗୋଟେ ଦେଶର, ରାଷ୍ଟ୍ରର ବିକାଶର ପଥ। ବୋଧହୁଏ ଆମେ ପାଖାପାଖି ପହଞ୍ଚିଗଲୁଣି। ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଚେଷ୍ଟା, ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା ଏବଂ ସବୁଠାରୁ ବଡ଼ କଥା ହେଲା ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ, ପିତା ମାତା, ଏ ସମସ୍ତଙ୍କର ଦାୟିତ୍ୱ ତା ଭିତରେ ଅଛି। ତେଣୁ ଆମେ ଦାୟିତ୍ୱକୁ ସମସ୍ତେ ଗ୍ରହଣ କରିପାରିବା, ଅଙ୍ଗୁଳି ଦେଖେଇ କହିବାନି ଯେ ତୁମର ଦାୟିତ୍ୱ ଏଇଟା। ତେବେ ଦର୍ଶକ ବନ୍ଧୁ, ଯାହା ଆଲୋଚନା ଆମେ କରୁଥିଲେ ନିପୁଣ ଭାରତ, ଭାବୁଛି ଏହା ଆଗାମୀ ଦିନରେ ଗୋଟେ ଏମିତି ବାଟ ଖୋଲିବ ଯେଉଁଠିକି ପିଲାମାନେ ଆଉ ତାଙ୍କ ମନ ଭିତରେ କୌଣସି ଅବୁଝା ଜିନିଷ ରହିବ ନାହିଁ, ସେମାନେ ନିଜର ଜୀବନକୁ ଗଢ଼ି ତୋଳିବେ ଏବଂ କେବଳ ପାଠଟା ଗୋଟେ ପ୍ରମାଣପତ୍ର, ସାର୍ଟିଫିକେଟ୍ ବେସ୍ ହେବ ନାହିଁ, ବୁଝି ଚିନ୍ତା କରି ଜାଣି ତାକୁ ସେ କରିବେ। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ ଦେବି ଆଜି ଆଲୋଚନାରେ ଭାଗ ନେଇଥିବା ଡକ୍ଟର ଦେବେନ୍ଦ୍ର କୁମାର ପତି ମହୋଦୟ, ଡକ୍ଟର ତାପସ ନାୟକ, ତାଙ୍କର ବହୁମୁଖୀ ଚିନ୍ତାଧାରାକୁ ଅତି ଚମତ୍କାର ଭାବରେ, ସ୍ପଷ୍ଟ ଭାବରେ ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଉପସ୍ଥାପିତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ବନ୍ଧୁମାନଙ୍କୁ ଏବଂ ଏଇଠି କାର୍ଯ୍ୟକ୍ରମ ରଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏକ କାର୍ଯ୍ୟକ୍ରମ। ଧନ୍ୟବାଦ, ନମସ୍କାର।